ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆୟୋଜିତ କଟକ ମହାନଗର ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀଯୁକ୍ତ ମନୋଜିତ ଦାସଙ୍କ ତତ୍ତ୍ୱାବଧାନରେ ଓ ଯୁବ ନେତା କାଳୀପ୍ରସନ୍ନ ଦାସ, ସ୍ମୃତିରଞ୍ଜନ ବାରିକ, ପ୍ରଭାତ ରଞ୍ଜନ ପଶାୟତ, ସନ୍ତୋଷ ମଲ୍ଲିକ ଏବଂ ପ୍ରତାପ ସାହୁ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କ୍ୟାମ୍ପରେ ସମୁଦାୟ 327ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ କଟକ ଜିଲ୍ଲା ସଭାପତି ଶ୍ରୀ ଦେବାଶିଷ ସାମନ୍ତରାୟ ମହୋଦୟ ଉଦ୍ଘାଟନ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ତଥା ବାଙ୍କି ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଅରିନ୍ଦମ ରାୟ, ଆଡଭୋକେଟ ପ୍ରଶାନ୍ତ ନାୟକ, ରଞ୍ଜନ ବିଶ୍ୱାଳ, ଅଭିଷେକ ବେହେରା, ଭବାନୀ ଶଙ୍କର ଦାସ, ଇଶିତା ପ୍ରିୟଦର୍ଶିନୀ, ଆଶାଶ୍ରୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ସଭାଟିକୁ ସୁଦୀପ୍ତ ସାହୁ, ଚନ୍ଦନ ଚେମେଇ, ଅନିଲ ମହାରଣା, ବିଦୁରଥ ବେହେରା, ଅନିଲ ପ୍ରଧାନ, ପ୍ରାନ୍ତିକ ପରିଡ଼ା, ଗଙ୍ଗାଧର ନାୟକ, ଦୀପକ ବାରିକ, ନାରାୟଣ ସାହୁ ଏବଂ 50 ୱାର୍ଡର ସଭାପତି ରମେଶ ନାୟକ ଓ ଜ୍ୟୋତ୍ସ୍ନାରାଣୀ ମହାନ୍ତି ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୁଖ୍ୟମନ୍ତ୍ରୀ କିଭଳି ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ମାସବ୍ୟାପୀ ଆପଣ ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତୁ, ସେବା କରନ୍ତୁ ଏବଂ ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ରହିଛି ଯେ ଗୋଟିଏ ଜୀବନ ମଧ୍ୟ ରକ୍ତ ଅଭାବ ପାଇଁ ନଯାଉ, ସେହି ଦିଗରେ ପ୍ରୟାସ କରି ଆମେ 29 ତାରିଖରୁ 2 ତାରିଖ ଯାଏଁ 4 ଦିନ ଆମେ ରକ୍ତଦାନ ଶିବିର ରଖିଛୁ, ଆୟୋଜିତ କରାଯାଇଛି ମହାନଗର ଯୁବ ଜନତା ତରଫରୁ, ଯେଉଁଥିରେ ଆମେ 1000ରୁ 1500 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ବୋଲି ଚେଷ୍ଟା କରୁଛୁ। 1100 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ। ତା ମଧ୍ୟରେ ମଧ୍ୟ କରୋନା ମହାମାରୀ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ସେ ସମୟରେ ମଧ୍ୟ ଆମେ 300 ୟୁନିଟ୍ ସଂଗ୍ରହ କରି 1500 ୟୁନିଟ୍ ଏଇ ବର୍ଷ ମଧ୍ୟରେ ଆମେ କଲେକ୍ସନ କରିସାରିଛୁ। ଏଇ କ୍ୟାମ୍ପ ମଧ୍ୟରେ ମୁଁ ଭାବୁଛି ଆମେ ପାଖାପାଖି 3000 ରକ୍ତ ଗୋଟେ ବର୍ଷ ମଧ୍ୟରେ ସଂଗ୍ରହ କରିବୁ। ମହାନଗର ରକ୍ତଦାନ ଶିବିର ଆମର ଆମେ ବହୁ ବର୍ଷ ହେଲା କରିଯାଉଛୁ ଆଜ୍ଞା, ରେଗୁଲାରଲି ଆମର କ୍ୟାମ୍ପ ହୁଏ। ତ ରକ୍ତଦାନ ଶିବିର ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।